ଯାଉଥିଲି ଚେନ୍ନାଇ, ବାଲେଶ୍ୱରରୁ ତ ଉଠିଛୁ, ଚେନ୍ନାଇ ଯାଉଥିଲୁ। ଆଉ ତ ବାହାନଗା ପାଖର 20-25 ମିନିଟ୍ ଭିତରେ ଘଟଣା। ଟ୍ରେନ୍କୁ ଉଠିବା ପରେ ଆମେ ତ ଭିତରେ ଥିଲୁ, ଆଉ ଏତେ ଦେଖାଯିବ ନା। ଆମେ ଜାଣିଲୁ ଯେ ଟ୍ରେନ୍ ତା ଶବ୍ଦରୁ ମୁଁ ଜାଣିପାରିଲି ଯେ ଏ ଦୁର୍ଘଟଣା ଉପରକୁ ଗଲା। ଆଉ ମୁଁ ନିଜକୁ ଆଡ଼ଭାନ୍ସ କରି ରଖିଲି। ମୁଁ ବାଥରୁମ୍ ପାଖରେ ଛିଡ଼ା ହେଇଥିଲି ଫାଙ୍କାରେ। ମୋ ଆଗରେ ପୁରା ଏକଦମ ଆଉ 4-6 ହାତ ହେଇଥିଲେ ଯାଇଥିଲେ, ମୋର ପୁରା ଫ୍ରଣ୍ଟକୁ ଯାଇଥିଲେ ରାସ୍ତାର, ମୋର ବି ଡେଥ୍ ହେଇଥାନ୍ତା। ହଁ, ଆମଠୁ ଇଞ୍ଜିନ୍ଟା ରହିଲା 7-8 ବଗି ପରେ ଇଞ୍ଜିନ୍ଟା ଅଛି। ଆଉ ଆମକୁ ଟ୍ରେନ୍ ମାନେ ଟ୍ରେନ୍ ଲାଇନ୍ର ଚାଲିବା ଆଉ ତଳେ ଚାଲିବା ଚକାଟା, ସେଇ ସାଉଣ୍ଡରୁ ମୁଁ ଅନୁମାନ କରିକି ଜାଣିନେଲି। ମୁଁ ଆଡ଼ଭାନ୍ସ ହେଇଗଲି। ଆଉ ମୋ ଆଗରେ ପୁରା ଏକଦମ ଏଇ ଯେଉଁ ଟ୍ରେ ଗୁଡ଼ା ସବୁ ଛିଡ଼ା ସବୁ ଥାକ ମାରିଥାନ୍ତି ଯେଉଁ ଟ୍ରେନ୍ର ଖାଦ୍ୟ, ସେଇ
ଆପଣଙ୍କ ଗୋଡ଼ କୋଉଠି ବାଜିଲା ନା?
ସେଇ ଟ୍ରେର ବାଜିଛି ପୁରା। ସେ ଭାତ ଉପରେ, ଟ୍ରେ ଉପରେ ଖସିଲିକି ଚାଲିଗଲି ପୁରା ଏକଦମ। ଆଉ ଟିକେ ମେନ୍ ରୋଡ଼ ଉପରେ ସାଇଡ଼୍ ହେଇକି ଗୋଟେ ସିଟ୍ ଲାଗିଗଲା, ଏଇଟା ଅଟକି ଗଲେ ନା ଏପଟେ ଯାଇଥିଲେ ପୁରା ମୋର ବି ଡେଥ୍ ହେଇଥାନ୍ତା। ଯାହା ଉପରେ ଟ୍ରେନ୍ ବଗିଟା ଆସିକି ଚାପିଗଲା, ଇଞ୍ଜିନ୍ ଯେଉଁଟା ଉପରକୁ ଉଠିଲା, ଉପରକୁ ଉଠିକି ଯେଉଁଟା ଚାପିଗଲା।
बहुत आदमी थे, काम में जा रहे थे, काम में। हाँ, राजगुरु। मेरा साथ में 6 आदमी आया है।